ରାଜ୍ୟ ସରକାରଙ୍କୁ ଅମିତ ଶାହଙ୍କ ସମାଲୋଚନା ପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଶାହଙ୍କ ଭାଷଣ ବିଜେପି କର୍ମୀଙ୍କୁ ଉତ୍ସାହିତ କରିପାରେ, ମାତ୍ର ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କୁ ଅମିତ ଯେତେ ଗାଳି ଦେବେ, ତାର ଓଲଟା ପ୍ରଭାବ ପଡ଼ିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ମିଛ ସତ କହି ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ବିଜେପି ନେତା। ଏହା ଶାହଙ୍କର ଫମ୍ପା ସମାଲୋଚନା, ବାସ୍ତବତା କଣ ଜନତା ଜାଣନ୍ତି। କାରଣ ଗତ 4 ବର୍ଷ ଭିତରେ ଏକାଧିକ ପ୍ରସଙ୍ଗରେ ବିଜେପିକୁ ଅଘୋଷିତ ସମର୍ଥନ ଦେଇଆସିଛି ବିଜେଡି, ଯାହା ପ୍ରମାଣିତ କରୁଛି ବିଜେପି ବିଜେଡିର ଭିତିରି ସମ୍ପର୍କ।
ନୂଆ ଆସିନାହାନ୍ତି, ବାରମ୍ବାର ଆସିଛନ୍ତି ଏବଂ ଅମିତ ଶାହ ତାଙ୍କ ଦଳର କର୍ମୀମାନଙ୍କୁ ଏଠି ଯେତେ ଉତ୍ସାହିତ କରିବାକୁ ପାଇଁ ବସିଲେ ଏବଂ ସରକାରୀ ଦଳକୁ ଯେତେ ଗାଳି ଦେବାକୁ ବସିଲେ, ତାର ଫଳ ଓଲଟା ହିଁ ଓଲଟା।
ସେ ୟା ଭିତରେ ମୋଦି ଆସିଲେ ତ ତିନିଥର, କିଛି ଫାଟି ପିଟେଇ ନଥିଲେ। ସେଇଟାକୁ କେମିତି କଭର ଅପ୍ କରିବେ? ରାଜନୀତି କରୁଛନ୍ତି ନା, ମିଛ ସତ କହି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। 4.5 ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେତେ ଆଇନ ପାସ୍ ହେଇଛି, ତାକୁ ବିଜେଡି ବାଲା ସମର୍ଥନ କରିଛନ୍ତି।